ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲୁ ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କୋଉଠି ନା କୋଉଠି ଆମ ଦାବି ସେ ପୂରଣ କରିବେ। ଦେଖନ୍ତୁ, ଏତେ ଦିନ ବିତିଗଲାଣି, ଆଚରଣବିଧି ଲାଗୁ ହେବାକୁ ବି ଯାଉଛି, ତ ବର୍ତ୍ତମାନ ସୁଦ୍ଧା ଆମର କୌଣସି ବି ଦାବି ପୂରଣ ହେଲାନି। ଦେଖନ୍ତୁ, ସରପଞ୍ଚଟେ ସକାଳୁ ରାତି 12ଟା ପର୍ଯ୍ୟନ୍ତ ଖଟୁଛି, ସବୁ ପ୍ରୋବ୍ଲେମ ସମାଧାନ କରୁଛି, ଥାନା ଯାକେ ବି କେସ୍ ଦେବାକୁ ଦେଉନି। ଏଠି ସରପଞ୍ଚମାନଙ୍କୁ ଅଣଦେଖା କରାଯାଉଛି। ଯଦି ସରପଞ୍ଚମାନେ ଆସି ରାଜରାସ୍ତାରେ ପ୍ରତିବାଦ କରିବାରୁ ଆମେ କ'ଣ ପୋଲିସ ସହିତ କୌଣସି ଧସ୍ତାଧସ୍ତି କରିନାହୁଁ, ଆମେ ଚୁପଚାପ ଠିଆ ହେଇଛୁ। ଜବରଦସ୍ତି ସରପଞ୍ଚ ଭାଇମାନଙ୍କୁ ଗାଡ଼ିରେ ବସିକି ସେମାନେ ଆରେଷ୍ଟ କରିକି ନେଇଛନ୍ତି। ଦେଖନ୍ତୁ, ଖୋଲାଖୋଲି ଭାବରେ ଆପଣମାନେ ବି ଦେଖୁଥିବେ, ଏଇଟା ମାନେ ଖୋଲାଖୋଲି ଭାବରେ ଅଫିସର ରାଜ ଚାଲିଛି। ଯଦି ରାଜଧାନୀକି ଆସି ଆମେ ଆରେଷ୍ଟ ହେଇକି ଯାଉଛୁ, ଆମ ସରପଞ୍ଚ ଭାଇମାନେ ଆରେଷ୍ଟ ହେଇ ଯାଉଛନ୍ତି, ତାହେଲେ କାଲି ସକାଳେ ଗୋଟେ ସରପଞ୍ଚ ନ ଚାହିଁଲେ କୋଉ ଅଫିସର, କୋଉ ନେତା ମନ୍ତ୍ରୀ ପଶିପାରିବେ ପଞ୍ଚାୟତ ଭିତରକୁ? ସେଇଟା ବି ମନରେ ଦେଖି ରଖନ୍ତୁ, ଭାବି ବି ରଖନ୍ତୁ କ'ଣ କରୁଛନ୍ତି ଆମ ସହିତ। ଦେଖନ୍ତୁ, ଯଦି ଦାବି ପୂରଣ ନ ହେବ ଆମ ହାତରେ ବହୁତ କିଛି ଅଛି। ଗୋଟେ ସମସ୍ତେ ଜାଣିଛନ୍ତି ସରପଞ୍ଚ ମାନେ ହଉଛନ୍ତି ଭୋଟ ବ୍ୟାଙ୍କ, ଆଉ ଭୋଟ ବ୍ୟାଙ୍କଟା କେତେବେଳେ ଭାଙ୍ଗିଯିବ, ନଷ୍ଟ ହେଇଯିବ, ସେଇଟା ଦେଖିଲା ବେଳକୁ ଆଉ ସମୟ ନଥିବ।
ଆମେ ନିଶ୍ଚିନ୍ତ ସରକାରଙ୍କୁ ଆଗାମୀ ଲୋକସଭା ଆଉ ବିଧାନସଭାରେ ଦେଖେଇଦେବୁ ସରପଞ୍ଚ ମାନଙ୍କର ତାକତ କେତେ। ଉଠେଇ ନେଇଛନ୍ତି ସେ, କିନ୍ତୁ ତାଙ୍କର ଗଣତାନ୍ତ୍ରିକ ହିସାବରେ ନେଇଛନ୍ତି ସତ, କିନ୍ତୁ ସରପଞ୍ଚ କଥା ମାନିବାକୁ ସେ ବାଧ୍ୟ, ସରକାର ମାନିବାକୁ ବାଧ୍ୟ। ଆମେ 15 ଦଫା ଦାବି ପୂରଣ କରି ନହେଲା ପର୍ଯ୍ୟନ୍ତ ଅହରହ ଆମେ ଚାଲିବ ସଂଗ୍ରାମ।